ପହଲଗାମରେ ଆତଙ୍କୀଙ୍କ ବର୍ବରତା ଘଟଣା। ଏଲ୍ଓସିରେ ପାକ୍ ସେନା ଫାୟାରିଂ କରୁଛି ଏବଂ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିଛି ପାକିସ୍ତାନ ଏବଂ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅରୂପ ଦଳାଇ ରହିଛନ୍ତି। ଅରୂପ, ଯଦି ଦେଖିବା, ପାକିସ୍ତାନ ସେନାକୁ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ବି ଦିଆଯାଉଛି ଏବଂ ପାକ୍ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିବା ସହିତ ରାତି ତମାମ ଗୁଳିମାଡ଼ କରୁଛି।
ନିଶ୍ଚିତ ଭାବରେ ଯାହା ଡେଭଲପମେଣ୍ଟ ଆସୁଛି ଲାଇନ ଅଫ କଣ୍ଟ୍ରୋଲରୁ ଯେ ପାକ୍ ସେନା ଗତ ରାତିରୁ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିଛି, ଫାୟାରିଂ ଜାରି ରହିଛି। ଏପଟୁ ମଧ୍ୟ ଭାରତୀୟ ସେନା ଲଗାତାର ତାର ଜବାବ ଦଉଛନ୍ତି। ପାକ୍ ଚୌକିରୁ ରାତି ସାରା ଫାୟାରିଂ ହଉଥିଲା ଜାମ୍ମୁ କାଶ୍ମୀର ବନ୍ଦିପରାରେ। ଅନ୍ୟପଟେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଯେ ଓଭରଅଲ କଥା ଯଦି ଆମେ କହିବା, ତାହେଲେ ଏଲଓସିରେ ପହଲଗାମ ଘଟଣା ପରେ ହଲଚଲ ବଢିଯାଇଛି। ପାକିସ୍ତାନ ଗୋଟିଏ ପଟେ ଯେ ଭାରତକୁ ଯୋଉ କୁହାଯାଏ ଯେ ଫମ୍ପା ଧମକ ଦଉଛି, ଅନ୍ୟପଟେ ଆମେରିକା ଶରଣରେ ପଶୁଛି ଯେ ଯେମିତି ଯୁଦ୍ଧ ପରିସ୍ଥିତି ନ ହଉ, କିନ୍ତୁ ଏପଟେ କେମିତି ଯୁଦ୍ଧକୁ ଉସ୍କା ଯାଇପାରିବ ସେମିତି କାମ କରୁଛି। କାରଣ ପାକିସ୍ତାନ ଗୋଟେ ଦେଶ, ସାଧାରଣତଃ ଯାହା କୁହାଯାଏ ଯେ ଗୋଟେ ଦେଶ ପାଖରେ ସେନା ଥାଏ ବା ଆର୍ମି ଥାଏ, କିନ୍ତୁ ପାକିସ୍ତାନ ଗୋଟେ ଦେଶ ଯୋଉଟା କି ଗୋଟେ ଆର୍ମି ପାଖରେ ଗୋଟେ ଦେଶ ଅଛି। ତେଣୁକରି ବର୍ତ୍ତମାନ ପାକିସ୍ତାନ ତ ଏମିତି ଲଗାତାର ସେ ଦେଶ ଆରମ୍ଭରୁ ହିଁ ଲଗାତାର ସେନାର ସେଠି ପ୍ରଭୁତ୍ୱ ଜାରି ରହିଛି। ସେଠି ଯୋଉ ଶାସକ ଯୋଉ ଦଳ ଥାଏ ବା ଯୋଉ ଶାସନ ଯୋଉ ସରକାର ଥାନ୍ତି, ତା ଅପେକ୍ଷା ସେନାର ସବୁବେଳେ ବୋଲବାଲା ଚାଲେ। ପହଲଗାମର ଘଟଣାରୁ ଯେତେବେଳେ ପ୍ରମାଣିତ ହେବାରେ ଲାଗିଛି ଯେ ପାକିସ୍ତାନ ସେନା ପ୍ରାୟୋଜିତ ବା ପାକ୍ ସେନା ମୁଖ୍ୟଙ୍କ ନିର୍ଦ୍ଦେଶରେ ହିଁ ଏମିତି ଏକ ଷଡଯନ୍ତ୍ର କରାଯାଇଛି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଆଉ ଭାରତୀୟ ସାଧାରଣ ଭାରତୀୟ ନାଗରିକଙ୍କୁ ଆକ୍ରମଣ କରାଯାଇଛି। ଘଟଣା ପରେ ଯେତେବେଳେ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି ପାକିସ୍ତାନକୁ, ପାକିସ୍ତାନ ତାର ମୁହଁ ଲୁଚାଇବା ପାଇଁ ବର୍ତ୍ତମାନ ଗୋଟେ ପରେ ଗୋଟେ ପୁଣି କାରନାମା କରିଚାଲିଛି। ଯୋଉ ଗତ ରାତିର ଡେଭଲପମେଣ୍ଟ ଯାହା ହେଇଛି ଯେ ପହଲଗାମରେ ଯୋଉ ଘଟଣା ପରେ ପାକ୍ ସେନାକୁ ଯେତେବେଳେ ଭାରତ ସିଧାସଳଖ ମେସେଜ ଦେଲା ଯେ ଆଉ କୌଣସି ପ୍ରକାର ସହ୍ୟ କରାଯିବ ନାହିଁ, ନିଜେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ମେସେଜ କଲେ ଯେ ଯେତେ ପ୍ରକାର ୱର୍ଷ୍ଟ କଣ୍ଡିସନ ହଉ ପଛେ ପାକିସ୍ତାନ ସହ ପାକିସ୍ତାନକୁ ମୁହଁତୋଡ ଜବାବ ଦିଆଯିବ, ଯିଏ ଯିଏ ବି ଷଡଯନ୍ତ୍ରରେ ସାମିଲ ଅଛନ୍ତି, ଯୋଉ ଭୂଇଁକୁ ଭାରତ ବିରୋଧୀ ଷଡଯନ୍ତ୍ର ପାଇଁ ବ୍ୟବହାର କରାଯାଇଛି ତାକୁ ବି ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯିବ। ତାପରେ ପାକ୍ ସେନା ଏଲଓସିରେ ଫାୟାରିଂ ଆରମ୍ଭ କରିଛି। ଗତ ରାତିରୁ ଅସ୍ତ୍ରବିରତିର ଉଲ୍ଲଙ୍ଘନ ହେଇଛି, ଆଉ ଏପଟେ ଭାରତୀୟ ସେନା ବି ଜବାବ ଦେଇଛି। ଆଉ ଗୋଟେ ଡେଭଲପମେଣ୍ଟ ହେଇଛି ଯାହା ମୁଁ କହୁଥିଲି ଯେ ଜାମ୍ମୁ କାଶ୍ମୀର ବନ୍ଦିପରାରେ ବି ସୁରକ୍ଷାକର୍ମୀ ଆଉ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କୀଙ୍କ ଗୁଳିରେ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଠି ବି ଗୁଳି ବିନିମୟ ଜାରି ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଅରୂପ ଦଳେ ରହିଥିଲା ଆମ ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର, ଅଧିକ ତଥ୍ୟ ଦେଉଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ କିଭଳି ଭାବରେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଉଛି ଏବଂ ଭାରତ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ଦେଖାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସିଧା ମେସେଜ ପରେ ବର୍ତ୍ତମାନ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଙ୍ଘନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।